ପୁରୋହିତ ମନ୍ତ୍ର ଉଚ୍ଚାରଣ କରି ବିବାହ କରିବା କେବେ ଦେଖିଛନ୍ତି କି? ଆଗରୁ କେବେ ଏଭଳି ଦୃଶ୍ୟ ଦେଖିନଥିବେ, କିନ୍ତୁ ଏବେ ମହିଳା ପୁରୋହିତ ବିବାହ କରିବା ଆରମ୍ଭ କଲେଣି। ନିକଟରେ ବଲିଉଡ ଅଭିନେତ୍ରୀ ଦିଆ ମିର୍ଜାଙ୍କ ବାହାଘର କରିଛନ୍ତି ଜଣେ ମହିଳା ପୁରୋହିତ। ଏନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି ଖୋଦ୍ ଦିଆ ମିର୍ଜା। ଫଟୋ ସାମ୍ନାକୁ ଆସିବା ପରେ ଅନେକ ଏହାକୁ ସ୍ୱାଗତ କରିଛନ୍ତି। ଗତ ସୋମବାର ବଲିଉଡ ଅଭିନେତ୍ରୀ ଦିଆ ମିର୍ଜା ଦ୍ୱିତୀୟ ବିବାହ କରିଥିଲେ। ସେ ନିଜ ବୟଫ୍ରେଣ୍ଡ ତଥା ମୁମ୍ବାଇର ବ୍ୟବସାୟୀ ବୈଭବ ରେଖିଙ୍କ ହାତ ଧରିଥିଲେ। ବିବାହ ଉତ୍ସବରେ କେବଳ ଉଭୟଙ୍କର କିଛି ହାତଗଣତି ବନ୍ଧୁ ଉପସ୍ଥିତ ଥିଲେ। ନିଜ ବିବାହର କିଛି ଫଟୋ ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏଥିରେ ଜଣେ ମହିଳା ପୁରୋହିତ ବାହାଘର କରାଉଛନ୍ତି। ଅଗ୍ନିକୁଣ୍ଡରେ ଆହୁତି ଦେବା ସହ ମନ୍ତ୍ର ଉଚ୍ଚାରଣ କରିବାର ଦେଖିବାକୁ ମିଳିଛି। ଉଭୟ ଦିଆ ଏବଂ ବୈଭବଙ୍କର ଏହା ଦ୍ୱିତୀୟ ବିବାହ। ପ୍ରଥମେ ଦିଆ ବିଜନେସ୍ ପାର୍ଟନର ସାହିଲ ସାଙ୍ଘାଙ୍କୁ ବିବାହ କରିଥିଲେ। ସେହିପରି ବୈଭବ ମଧ୍ୟ ଯୋଗ ଏବଂ ଲାଇଫଷ୍ଟାଇଲ କୋଚ୍ ସୁନୈନାଙ୍କୁ ପ୍ରଥମେ ବିବାହ କରିଥିଲେ।